ଜିଲ୍ଲାର ବରିଷ୍ଠ ନାଗରିକ ମଞ୍ଚର ତ୍ରୋୟମାସିକ ସାଧାରଣ ସଭା ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଜିଲ୍ଲା ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଦାମୋଦର ନାୟକ ଆଲୋଚନାର ବିଷୟ ଆଗତ କରି ଆସନ୍ତା ଅଗଷ୍ଟ 11 ତାରିଖ ଦିନ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣା ପ୍ରସ୍ତାବକୁ ଅନୁମୋଦନ ପାଇଁ ଆଗତ କରିଥିଲେ। ଆବଶ୍ୟକ ସଂଶୋଧନ ସହ ଦାବିପତ୍ର ଓ ଅଗଷ୍ଟ 11 ତାରିଖ ଗଣଧାରଣା ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ଏହି ଗଣଧାରଣାକୁ ସଫଳ କରିବା ପାଇଁ ମଞ୍ଚର ସଦସ୍ୟ ସଦସ୍ୟା ତଥା ବରିଷ୍ଠ ନାଗରିକମାନଙ୍କୁ ସଭାରେ ଉପସଭାପତି ଅନ୍ତର୍ଯାମୀ ପ୍ରଧାନ ଅନୁରୋଧ କରିଥିଲେ। ସରକାରଙ୍କ ପକ୍ଷରୁ ମଞ୍ଜୁରୀପ୍ରାପ୍ତ ସମନ୍ୱିତ ବହୁମୁଖୀ ପ୍ରକଳ୍ପ ଯୋଜନା ପାଇଁ ତୁରନ୍ତ ଜମି ଚିହ୍ନଟ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା, 60 ବର୍ଷ ବୟସ ଅତିକ୍ରମ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ତୁରନ୍ତ ପ୍ରଦାନ କରିବା, ମାସିକ 1500 ଟଙ୍କାକୁ ଭତ୍ତା ବୃଦ୍ଧି ପାଇଁ ଦାବି କରାଯାଇଥିଲା। ଏହି ଭତ୍ତା ପାଉଥିବା ବୟସ୍କ ବ୍ୟକ୍ତିମାନେ ନଗଦ କିମ୍ବା ବ୍ୟାଙ୍କ ଜରିଆରେ ଭତ୍ତା ଟଙ୍କା ନେବେ, ତାହା ସେମାନଙ୍କଠାରୁ ମତାମତ ନେଇ ପ୍ରଦାନ କରାଯିବା ସହ ବରିଷ୍ଠ ନାଗରିକମାନଙ୍କର ସମସ୍ୟା ସମାଧାନ ପାଇଁ ସବ୍ ଡିଭିଜନ ସ୍ତରରେ ଗଠିତ ଟ୍ରିବ୍ୟୁନାଲ ନିୟମିତ କାର୍ଯ୍ୟକ୍ଷମ କରିବାକୁ ଏହି ସଭାରେ ଦାବି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗର ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ସହ କରୋନା ପୂର୍ବରୁ ରେଳଯାତ୍ରାରେ ବରିଷ୍ଠ ନାଗରିକମାନଙ୍କୁ ଦିଆଯାଉଥିବା ରିହାତି ବ୍ୟବସ୍ଥାକୁ ପୁନଃ ପ୍ରଚଳନ ପାଇଁ ଦାବି କରାଯାଇଛି। ମଞ୍ଚର ସଭ୍ୟ ସଂଖ୍ୟା ବୃଦ୍ଧି, ପୃଷ୍ଠପୋଷକ ସଭ୍ୟ ଗ୍ରହଣ କରିବାକୁ ସାଧାରଣ ସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଆସନ୍ତା ଅକ୍ଟୋବର 1ରେ ବରିଷ୍ଠ ନାଗରିକ ଦିବସ ଅବସରରେ ମଞ୍ଚର ମୁଖପତ୍ର ସାୟାହ୍ନ ପ୍ରକାଶ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ମଞ୍ଚର ଉପଦେଷ୍ଟା ଗିରୀଶ ଚନ୍ଦ୍ର ଦାସ, ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ସୀତାରାମ ପ୍ରଧାନ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ପଦ୍ମଲୋଚନ ଦତ୍ତ, ରାଜେନ୍ଦ୍ରନାଥ ରାଉତ, ଦୀନବନ୍ଧୁ ଲେଙ୍କା, କମଳାକାନ୍ତ ବେହେରା, ଯଶୋଦାନନ୍ଦନ ଆସ, ତ୍ରିଦୀପ୍ତ ନାୟକ, ଲକ୍ଷ୍ମୀପ୍ରିୟା ଜେନା, ବାସନ୍ତୀ କର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମଞ୍ଚର ଅନ୍ୟତମ ପ୍ରତିଷ୍ଠାତା ତଥା ବୟୋଜ୍ୟେଷ୍ଠ ସଦସ୍ୟ ଶରତ ଚନ୍ଦ୍ର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।